ଓଡ଼ିଶା ଫେରିଲା ଆନ୍ଧ୍ରପ୍ରଦେଶରେ ଗ୍ରାନାଇଟ୍ ପଥର ଖଣି ବିସ୍ଫୋରଣରେ ମୃତ 6 ଓଡ଼ିଆଙ୍କ ମରଶରୀର। ଦିଗପହଣ୍ଡିରେ ପହଞ୍ଚିଲା ମୃତଦେହ। ଆଣିବାକୁ ଯାଇଥିଲେ 3 ଜଣିଆ ପ୍ରଶାସନିକ ଟିମ୍। ଗାଁରେ ଶୋକାକୁଳ ପରିବେଶ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ସୁରାଗ ସାମ୍ନାକୁ ଆସିଲା। ଆତ୍ମାହୁତି ପୂର୍ବରୁ ପୀଡ଼ିତା ସାଇକେଲରେ ଯାଉଥିବା ସିସିଟିଭି ଫୁଟେଜ୍। ପେଟ୍ରୋଲ କିଏ ଆଣିଥିଲା, କ୍ରାଇମବ୍ରାଞ୍ଚକୁ ମିଳିଲା ନୂଆ ପ୍ରମାଣ। ଘଟଣାରେ ଗତକାଲି ଗିରଫ ହୋଇଛନ୍ତି 2 ଜଣ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ବିଜେଡିର ପୁରୀ ହରତାଳ ଡାକରା। ନାରୀ ଅସୁରକ୍ଷିତ ଅଭିଯୋଗ ଆଣି କଂଗ୍ରେସର ବିକ୍ଷୋଭ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଇସ୍ତଫା ଦେଲେ ଯଦି ପୀଡ଼ିତା ବଞ୍ଚିଯାଆନ୍ତେ, ମୁଁ 100 ଥର ଇସ୍ତଫା ଦେବାକୁ ପ୍ରସ୍ତୁତ। ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ବନ୍ଧା ହେଲେ କୋଟିପତି ବୌଦ୍ଧ ଏମ୍ଭିଆଇ ଗୋଲାପଚନ୍ଦ୍ର ହାଁସଦା। ଗତକାଲି ଭିଜିଲାନ୍ସ ରେଡ୍ ବେଳେ ମିଳିଥିଲା 44 ପ୍ଲଟ୍, 1 କିଲୋ ସୁନା ସହ 2 କିଲୋ ରୂପା। 6ଟି ସ୍ଥାନରେ ହୋଇଥିଲା ରେଡ୍। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭାରତ ଯୋଡ଼ୋ ଯାତ୍ରା ବେଳେ ସେନାକୁ ନେଇ ଦେଇଥିବା ଟିପ୍ପଣୀ ପାଇଁ ବର୍ଷିଲେ କୋର୍ଟ। ଗଲୱାନ ଘାଟି ବିବାଦ ସମ୍ପର୍କରେ ବୟାନକୁ ନେଇ କହିଲେ, ପ୍ରକୃତ ଭାରତୀୟ ହୋଇଥିଲେ ଏଭଳି କହିନଥାନ୍ତେ। ପୁଣି ରେଲୱେ ଟ୍ରାକ୍ରେ ଆଇଇଡି ବିସ୍ଫୋରଣ। ଝାଡ଼ଖଣ୍ଡ କରମପଦା ରେଲୱେ ଷ୍ଟେସନ ଏବଂ ଓଡ଼ିଶାର କେ ବଲାଙ୍ଗ ଥାନା ରେଞ୍ଜଡା ରେଲୱେ ଟ୍ରାକ୍ରେ ବ୍ଲାଷ୍ଟ। ଘଟଣାସ୍ଥଳ ରେଞ୍ଜଡା ରେଲୱେ ଷ୍ଟେସନରେ ଆଣ୍ଟି ନକ୍ସଲ ଅପରେସନ ଟିମ୍ ପହଞ୍ଚି ଚଳାଇଛନ୍ତି ତଦନ୍ତ। ଏବଂ ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁବାସ ପାଣି। ଭାରତୀୟ ନିର୍ବାଚନ କମିଶନରେ ଡେପୁଟି ନିର୍ବାଚନ କମିଶନ ଭାବେ କରିଥିଲେ କାର୍ଯ୍ୟ। ଜଗନ୍ନାଥ ସଂସ୍କୃତି ଗବେଷକ ଓ ଲେଖକ ଭାବେ ଥିଲା ସୁନାମ।